ଆଜି ଆମେ ଶିଖିବା ଅନଲାଇନରେ ପାଉତି କିପରି କଟାଯାଏ। ଫାଷ୍ଟ ଆପଣ ଗୁଗଲକୁ ଯାଆନ୍ତୁ। ଗୁଗଲରେ ଯାଇକରି ଇ ପାଉତି ଟାଇପ୍ କରନ୍ତୁ। ଇ ପାଉତି ଟାଇପ୍ କଲା ପରେ ଏଠି ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍ ଆସୁଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରିବେ, ପ୍ରଥମ ଅପସନ୍ ଅଛି ପେ ଲ୍ୟାଣ୍ଡ ରେଭିନ୍ୟୁ। ତାପରେ ଏଠି କିଛି ଡିଟେଲ୍ସ ଅଛି, ତା ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଯେମିତି ଏଠି ଫାଇନାନ୍ସିଆଲ ଇୟର୍, ଡିଷ୍ଟ୍ରିକ୍ଟ, ତାପରେ ଏଠି ନିଜର ତହସିଲ ସିଲେକ୍ଟ କରିବେ, ତାପରେ ଏଠି ଭିଲେଜ ସିଲେକ୍ଟ କରିବେ, ତାପରେ ଏଠି ନିଜର ଖତିଆନ ନମ୍ବର, ଯାହାକି ଖାତା ନମ୍ବର, ତ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ କେମିତି ହେବ। ଏଠି ଦେଖନ୍ତୁ, ଫାଷ୍ଟ ଫାଇନାନ୍ସିଆଲ ଇୟର୍, ଯାହା କରେଣ୍ଟ ଚାଲିଥିବ ଫାଇନାନ୍ସିଆଲ, ସେ ଅଟୋମେଟିକ୍ ଆସିବ ଭାରି। ତାପରେ ଏଠି ଦେଖିପାରିବେ, ଡିଷ୍ଟ୍ରିକ୍ଟ ନିଜର ସିଲେକ୍ଟ କରନ୍ତୁ। ଏଠି ମୁଁ ଜଗତସିଂହପୁର ସିଲେକ୍ଟ କରୁଛି, ତ ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ ତହସିଲ ଅଛି। ତ ତହସିଲ ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଏଠି ଭିଲେଜର ଲିଷ୍ଟ ଆସିବ। ଗୋଟେ ସିଲେକ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ନେକ୍ସଟ ଡ୍ରପ୍ ଡାଉନ୍ ମେନୁ ଖୋଲିବ। ଯଦି ଆପଣ ତଳ ଫାଷ୍ଟ ଚାହୁଁଛନ୍ତି, କରିଦେବେ। ଦେଖନ୍ତୁ, ଏଠି ଯେତେବେଳେ ମୁଁ ଭିଲେଜ ସିଲେକ୍ଟ ନ କରିଛି, ତ ଏଠି ଖାତା ନମ୍ବର ଖୋଲିବନି। ତ ଆପଣ କ'ଣ କରିବେ ନା, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ସିଲେକ୍ଟ କରି କରି ଚାଲନ୍ତୁ। ତ ମୁଁ ଏଠି ମୌଜା ହେଉଛି ଆମର ବର୍ଦିଆ, ତ ମୁଁ ଏଠି ବର୍ଦିଆକୁ ସିଲେକ୍ଟ କରୁଛି। ତାପରେ ଏଠି ଖାତା ନମ୍ବର ସିଲେକ୍ଟ କରିସାରିଲା ପରେ ଅଟୋମେଟିକ୍ ଏଠି ଟେନାଣ୍ଟ ନେମ୍ ଆଉ ଟୋଟାଲ୍ ଏରିଆ ଅଟୋମେଟିକ୍ ଆସିବ ଭାରି। ଏଠି ଦେଖିପାରୁଥିବେ, ଟେନାଣ୍ଟ ନେମ୍ ଅଟୋମେଟିକ୍ ଆସିଲା ଭାରି, ଟୋଟାଲ୍ କେତେ ଏକରର ଜମି ଆସିଲା ଭାରି। ତାପରେ ଏଠି କ'ଣ କରିବାକୁ ପଡ଼ିବ ନା, ତଳେ ଏଠି ଦେଖି ଦିଆହେଇଛି କ୍ୟାପଚା। କ୍ୟାପଚାଟାକୁ ଫିଲ୍ଅପ୍ କରି ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ୟାପଚା ଯଦି ଆପଣଙ୍କୁ ଠିକ୍ସେ ଭିଜିବଲ୍ ହେଉନି କିମ୍ବା ଜାଣିପାରୁନାହାନ୍ତି, ଏଠି ରିଫ୍ରେଶ୍ କ୍ୟାପଚାରେ କ୍ଲିକ୍ କରି କ୍ୟାପଚା ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, କିଛି ଡିପୋଜିଟର ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି ଏଠି ଡିପୋଜିଟର ନେମ୍, ତାପରେ ଆପଣ ଯେଉଁ ଯାହା ନାଁରେ ଜମି ଅଛି, ତ ଯିଏ ଭରୁଛି ତାଙ୍କର ରିଲେସନ୍ କ'ଣ, ଯେମିତି ପୁଅ ହେଉ, ନାତି ହେଉ, ଯେକୌଣସି ରିଲେସନ୍ କି ଆପଣ ସେଲ୍ଫ ନିଜେ କାଟୁଛନ୍ତି ପାଉତି, ତ ସେଇଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଠି ପିନ୍କୋଡ଼୍, ନିଜର ମୋବାଇଲ୍ ନମ୍ବର, ଇମେଲ୍ ID ଆଉ ଆପଣଙ୍କର ଆଡ୍ରେସ୍ ତାକୁ ଫିଲ୍ଅପ୍ କରିବାକୁ। ଫିଲ୍ଅପ୍ କରିସାରିଲା ପରେ ଏଣ୍ଟର କ୍ୟାପଚାରେ କ୍ୟାପଚା କୋଡ଼୍ ଯାହା ସାଇଟ୍ରେ ଅଛି ତାକୁ ଫିଲ୍ଅପ୍ କରି ତାପରେ ମେକ୍ ଏ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ଏ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ପପଅପ୍ ମେନୁ ଖୋଲିବ। ଏଠି ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ୟେସ୍ କରିସାରିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଆସିବ, ଯେମିତି ଡେବିଟ୍ କାର୍ଡ଼ ଦ୍ୱାରା, ନେଟ୍ ବ୍ୟାଙ୍କିଂ ଦ୍ୱାରା, UPI ଦ୍ୱାରା ଅଥବା ଆପଣ ୱାଲେଟ୍ ଦ୍ୱାରା ବି ପେମେଣ୍ଟ କରିପାରିବେ। ତ ଆପଣ ଇଜି ରହିବ UPI ଦ୍ୱାରା, ଆପଣଙ୍କର UPI ଦ୍ୱାରା ପେମେଣ୍ଟ କରିପାରିବେ। ମୁଁ ଏଠି ୱାଲେଟ୍ ଦ୍ୱାରା କରୁଛି, CSC wallet ଦ୍ୱାରା। ବଟ୍ ଆପଣ ଯେକୌଣସି ପେମେଣ୍ଟ ମେଥଡ଼ ଆପଣଙ୍କୁ ଇଜି ରହୁଛି, ଆପଣ ସେଇ ଅନୁସାରେ ପେମେଣ୍ଟ କରାଇ ନିଅନ୍ତୁ। ପେମେଣ୍ଟ ସକ୍ସେସ୍ ହେଇସାରିଲା ପରେ ଆପଣଙ୍କର ୱେବସାଇଟ୍କୁ ଅଟୋମେଟିକ୍ ପେଜ୍ ରିଡାଇରେକ୍ଟ ହେଇଯିବ, ଯାହାକି 30 ସେକେଣ୍ଡ ପରେ। ତ ଆପଣ ଯଦି ଇମିଡ଼ିଏଟଲି ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ here two କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପେମେଣ୍ଟ ସେକ୍ଟର। ଏଠି ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ପେମେଣ୍ଟ ଷ୍ଟେଟସ୍ଟା ସକ୍ସେସ୍ ହେଇସାରିଛି। ତ ଆପଣ ଏଠି ଦେଖିପାରୁଥିବେ, "Download the rent receipt using transaction ID"। ତ ଆପଣ ଟ୍ରାଞ୍ଜାକ୍ସନ୍ ID use କରିକି ଯେତେବେଳେ ଚାହିଁବେ, ଇଏ ଯେଉଁ ପାଉତି 2024-25ର ବର୍ଷର ଆପଣ ଡାଉନଲୋଡ଼୍ କରିପାରିବେ। ତ ଏହିପରି ଦେଖନ୍ତୁ, ଡାଉନଲୋଡ଼୍ ଉପରେ ମୁଁ କ୍ଲିକ୍ କରୁଛି, ତ ଅଟୋମେଟିକ୍ ଆପଣ ପାଉତି ଡାଉନଲୋଡ଼୍ ହେଇଯିବ। ଏ ଦେଖିପାରୁଥିବେ, ମୋର ପାଉତି ଡାଉନଲୋଡ଼୍ ହେଇଗଲା। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଆପଣମାନେ କିପରି ଭାବରେ ପାଉତିର ପେମେଣ୍ଟ କରିବେ। ତ ଆପଣଙ୍କୁ କିଛି ବି ଅସୁବିଧା ହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ରୂପେ ହେଲ୍ପ କରିବୁ।